ହାତ ଯୋଡ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଭୁବନେଶ୍ୱରରୁ ଗାଁ ଗାଁ ବୁଲି ହାତଯୋଡ଼ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ଏହି ପଦଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଗଲାଣି କଂଗ୍ରେସ। ଚଳିତ ବର୍ଷକୁ ବିଦାୟ ଦେଇ ନବବର୍ଷକୁ ସ୍ୱାଗତ ଜଣାଇ ହାତଯୋଡ଼ ପଦଯାତ୍ରା କରିବ କଂଗ୍ରେସ।
ପ୍ରଥମେ 2022କି ବିଦାୟ ଦେବା, 2023 ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ। ଛାତ୍ରମାନେ ଭଲ ପଢ଼ନ୍ତୁ, ଲୋକମାନଙ୍କ ରୋଗମୁକ୍ତ ହୁଅନ୍ତୁ, କୋଭିଡ଼ରୁ ସଚେତନ ରୁହନ୍ତୁ। ରକ୍ଷା ପାଇବା ପାଇଁ, ନିଜ ଜୀବନକୁ ରକ୍ଷା କରିବା ପାଇଁ ନିଜେ କୋଭିଡ଼ଠୁ ଦୂରରେ ରୁହନ୍ତୁ। ଚାଷ ଭଲ ହଉ, ଶିକ୍ଷା କ୍ଷେତ୍ରରେ ଆଗେଇ ଚାଲୁ, କୃଷି କ୍ଷେତ୍ରରେ ଆଗେଇ ଚାଲୁ, ଲୋକମାନଙ୍କ ଭିତରେ ଭ୍ରାତୃଭାବ ସୃଷ୍ଟି ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ଆନନ୍ଦ ଉଲ୍ଲାସରେ 2030 କଟିବ, ସେଇ ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଆମେ 28 ତାରିଖରେ କଂଗ୍ରେସ ପ୍ରତିଷ୍ଠା ଦିବସ କରୁଛୁ। ତା ପୂର୍ବରୁ ଗୋଟେ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲିଛି। ଖୋର୍ଦ୍ଧା ଜିଲ୍ଲାର ବରୁଣେଇରେ ପରଦିନ ବିରାଟ ଆକାରରେ ହେଇଥିଲା। ତରାବଇ, ତିନିମଲ, ବେଳାପଞ୍ଜିରି ଚାରିଆଡ଼େ ଗୋଟେ ପଦଯାତ୍ରା କରିଥିଲୁ। କାଲି ମଧ୍ୟ ବଢ଼ିଆ ଭାବେ କରିଛୁ। 25 ତାରିଖରେ ଜଟଣୀ ଟାଉନରେ, ଖୁଦୁପୁରରେ, ବାଚରାରେ ଏବଂ ହାଟ ବଜାରରେ ବଢ଼ିଆ ପ୍ରୋଗ୍ରାମ ହେଇଛି। ନାଚ, ଗୀତ, ଖେଳ, କ୍ରିକେଟ, ଫୁଟବଲ ଆୟୋଜନ କରାଯାଇଥିଲା। ବଡ଼ଦିନ ଯେମିତି ଆନନ୍ଦ ଉଲ୍ଲାସରେ କଟିବା କଥା, ଭୋଜି ଭାତ ସବୁ ବ୍ୟବସ୍ଥା କରାଯାଇଥିଲା। ଖୁବ୍ ଭଲ ହେଇଛି। ମୁଁ ଭାବୁଛି ଯୀଶୁଙ୍କ କୃପାରୁ, ଆଲ୍ଲା ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲ ହେବ ଆସନ୍ତା ବର୍ଷ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।